ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମର ନୂଆସାହିରେ ଏକ ହତଭାଗା ସ୍ୱାମୀର ଉଜୁଡ଼ି ଯାଇଛି ସୁନାର ସଂସାର। ରାବଣ ସାଜି ଜଣେ ଯବାନ ପର ସ୍ତ୍ରୀକୁ ଅପହରଣ କରିନେଇଛି। ଗତ ଏକ ମାସ ପୂର୍ବରୁ ନୂଆସାହିର ସୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ମାମୁନି ନାୟକ ନିଜର ପ୍ରେମିକ ସହିତ ଫେରାର ହୋଇଯାଇଛି। ରାବଣ ସାଜିଥିବା ପ୍ରେମିକ ହେଉଛନ୍ତି ବାଇସିଙ୍ଗା ଗ୍ରାମର ଉଗ୍ରସେନ ନାୟକଙ୍କ ପୁଅ ରମାକାନ୍ତ ନାୟକ। ସେ ଜଣେ ସିଆର୍ପିଏଫ୍ ବିଭାଗରେ କାର୍ଯ୍ୟରତ ସୈନିକ। ମାମୁନିଙ୍କର ଦୁଇ ଶିଶୁପୁତ୍ର ଅଛନ୍ତି। ଜଣେ ପୁଅକୁ 12 ବର୍ଷ ହୋଇଥିବା ବେଳେ ସାନ ପୁଅର ବୟସ ହେଉଛି 8 ବର୍ଷ। ନିଷ୍ପାପ ଶିଶୁକୁ ପାଦରେ ଆଡ଼େଇ ଦେଇ ପ୍ରେମିକ ସାଥିରେ ଫେରାର ହୋଇଯାଇଛି ଚଣ୍ଡାଳୁଣୀ ମା। ପ୍ରେମିକ ପ୍ରେମିକା ଲେଖିଛନ୍ତି ପ୍ରେମ ରାଇଜରେ ନୂଆ ଅଧ୍ୟାୟ। ପ୍ରେମ ମତୁଆଲାରେ ମାତାଲ ହୋଇ ଦୁଇ ପୁଅ ସ୍ୱାମୀକୁ ଛାଡ଼ି ଚାଲିଯାଇଛି ପ୍ରେମ ପାଗିନୀ। ଏପଟେ ବିଚାର ହତଭାଗା ସ୍ୱାମୀ ସ୍ତ୍ରୀର ବାଟକୁ ଚାହିଁ ବସିଛି। ପିଲାମାନଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଛି ନିଃସହାୟ ବାପା ସୁରେନ୍ଦ୍ର। ସିଆର୍ପିଏଫ୍ ଯବାନ ସାଜିଛି ରାବଣ। ପର ସ୍ତ୍ରୀକୁ କରିଛି ଅପହରଣ। ତେବେ ଦେଖିବାକୁ ବାକି ରହିଲା ସୁରେନ୍ଦ୍ରଙ୍କ ମାମୁନି କେବେ ଫେରୁଛନ୍ତି, ସିଆର୍ପିଏଫ୍ ବିଭାଗର କର୍ତ୍ତୃପକ୍ଷ ଦୋଷୀ ବିରୋଧରେ କେବେ ଏବଂ କେମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ହତଭାଗା ସ୍ୱାମୀ ସହିତ ଅବୋଧ ଶିଶୁ ଦ୍ୱୟକୁ ଉପଯୁକ୍ତ ନ୍ୟାୟ ମିଳୁଛି କି ନାହିଁ।
ଆପଣଙ୍କ ପରିଚୟ?
ସାର୍, ମୋ ପରିଚୟ ହେଉଛି ସୁରେଶ ନାୟକ, ଘର ବାଇସିଙ୍ଗା ନୂଆସାହି।
ଆପଣଙ୍କ କ'ଣ ଅଭିଯୋଗ ଅଛି?
ସାର୍, ମୋର ଅଭିଯୋଗ ହେଉଛି ମୋ ସ୍ତ୍ରୀକି ଜଣେ ପୋଲିସ ବିଭାଗରେ କାମ କରୁଛନ୍ତି। ସେ ସାର୍ ମୋ ସ୍ତ୍ରୀକି ଆଜିକି ଏକ ମାସ ହେଇଗଲା ମୋ ସ୍ତ୍ରୀକି ଧରିକି ଫେରାର ହେଇଯାଇଛନ୍ତି। ନାୟକ, ରମାକାନ୍ତ ନାୟକ ଆଜିକି ଏକ ମାସ ହେଇଗଲା ମୋ ସ୍ତ୍ରୀକି ଧରିକି ଫେରାର ହେଇଯାଇଛନ୍ତି।
କ'ଣ କାହା ତାପରେ ଅଭିଯୋଗ କରିଛନ୍ତି ତା ପାଖରେ?
ହଁ ସାର୍, ମୁଁ ଅଭିଯୋଗ କରିଛି। ଦେଖନ୍ତୁ ଏଇଠି ସାର୍, ମୁଁ ଯାଇକିନା ଏଫଆଇଆର୍ ଦେଇଛି, ହେଲେ ପୋଲିସ ବାଲା ସାର୍ କିଛି ଶୁଣି ନାହାନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ସେ ଯେଉଁ ଯେହେତୁ ପୋଲିସ ଚାକିରି କରିଛନ୍ତି, ତାକୁ ସାର୍ ଉଚିତ ଦଣ୍ଡ ଦିଆଯାଉ। ସାର୍, ମୁଁ ଏସ୍ ପି।
ଆଚ୍ଛା ପୁଅ, କହିଲ ତୁମ ନାଁ କ'ଣ?
ଶୁଭମ ନାୟକ।
ଘର?
ବାଇସିଙ୍ଗା।
ଆଚ୍ଛା।
ବାଇସିଙ୍ଗା ନୂଆସାହି।
ଆଚ୍ଛା, ହଉ। ତମ ମା ତମକୁ ଛାଡ଼ିକିରି କୁଆଡ଼େ ଯାଇ ପଳେଇଛନ୍ତି?
ହଁ। ହଁ ଆଜ୍ଞା, ଆଉ ଆମ ପୁଅର ଜନ୍ମଦିନ ଥିଲା, ଆଉ ମୋ ବୋଉ 500 ଟଙ୍କା ଦେଇକି ଯାଇଥିଲା, ଆଉ ଯାଇକି ଦେଇଥିଲା।
କେତେ ମାସ ହେଲା ଗଲାଣି?
ଯେଉଁ ଦେଢ଼ ମାସ ହେଲାନ ଗଲାନ।
କ'ଣ କହିକି ଯାଇଛି?
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।